ତ ଏବେ ଆମେ ଯାଉଛୁ ଫ୍ରିଡମ୍ସ ପାର୍କ ଟ୍ରାଙ୍ଗଲିନରୁ। ଗୋଟେ ଗୁମ୍ଫା ଟାଇପ୍ର ହେଇଛି ଆଉ ଏଇଟା ପୁରା ଗଛରେ ହିଁ ବନାଯାଇଛି।
Hello everyone, welcome back to my channel Odia America ଲାଇଫକୁ। ଇଏ ହେଉଛି ୟୁରୋପର ଆଉ ଏକ ନୂଆ ସକାଳ, ଏକ ନୂଆ ଅନୁଭବ ସହିତ। ତ ଚାଲନ୍ତୁ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋତେ ଏ ଜିନିଷ ବହୁତ ଏନକରେଜ୍ କରିବ। ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ତ ଆମେ ଆସି ପହଞ୍ଚିଗଲୁ ଟ୍ରାଙ୍ଗଲେନ୍ ଆଉ ଏଇଟା ମୁଁ ଆପଣଙ୍କୁ ମାଲମୋର ଟ୍ରାଙ୍ଗଲେନ୍ ଦେଖାଉଛି। ଆଉ ଏଇଟା ହେଉଛି ଟ୍ରେନ୍ ଷ୍ଟେସନ୍ ଆଉ ଏଇଟା ହେଉଛି ତାର ଚର୍ଚ୍ଚ। ଏଇଟା ବହୁତ ଫେମସ୍ ଚର୍ଚ୍ଚ ଅଛି। ଆଉ ଏଇଟା ହେଉଛି ଟ୍ରାଙ୍ଗଲେନ୍ର ମଲ୍ଟା। ଏ ମଲ୍ ଭିତରକୁ ଆମେ ଏବେ ଯିବା, ମୁଁ ଆପଣଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଏଇଟା ଟ୍ରାଙ୍ଗଲେନ୍ ମଲ୍ର ଏଣ୍ଟ୍ରାନ୍ସ। ମୁଁ ଆପଣଙ୍କୁ ଆ ଭିତର ଦେଖାଉଛି କେତେ ସୁନ୍ଦର ଲାଗୁଛି।
ଆମେ ଟ୍ରାଙ୍ଗଲିନରେ ଗୋଟେ କଫି ସପ୍ ପଳେଇ ଆସିଛୁ ଆଉ କଫି ବି ଅର୍ଡ଼ର କରିନେଇଛୁ।
Ta-da! Look what I have.
Oh, wow.
Phone. Strawberry.
Strawberry mojito?
Strawberry mojito.
Oh.
And this is a frozen strawberry.
ଏଇଠି ଆମେ ଗୋଟେ ସପ୍ ଆସିଥିଲୁ ଆଉ ମୁଁ ସେଇଠି ଦେଖାଉଛି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ହୋମ୍ ଡେକୋର ଆଣ୍ଡ ଇଏ ସବୁ। ମଲ୍ରୁ ସପିଂ ସାରି ଆମେ ପଳେଇ ଆସିଛୁ କିଛି ଖାଇବା ପାଇଁ। ଏଇଟା ଦେଖୁଛନ୍ତି ଗୋଟେ ଭିଏତନାମୀ ଫୁଡ଼୍ ସପ୍, ଆର ନାଁ ଥିଲା ଖାନ୍ ଆଉ ଆମେ ଆର ଖାଇବା ଅର୍ଡ଼ର କରିନେଇଛୁ। ଖାଇବା ସାରି ଦିଦିଙ୍କର କିଛି କାମ ଥିଲା, ତ ସେ ଆଉ ସମାୟରା ପଳେଇଛନ୍ତି। ମୁଁ ଆଉ ବିକାଶ ବାହାରି ଯାଉଛୁ ବୁଲିବା ପାଇଁ। ଏଇଟା ଆମକୁ ସାମ୍ନାରେ ଦେଖାଗଲା ଷ୍ଟୋନ୍ ଆର୍ଟ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତ ଏବେ ଆମେ ଯାଉଛୁ ଫ୍ରିଡମ୍ସ ପାର୍କ ଟ୍ରାଙ୍ଗଲିନରୁ। ଆମେ ପହଞ୍ଚିଗଲୁ ପାର୍କରେ। ତ ଏଇଟା ହେଉଛି ଆର ମ୍ୟାପ୍ ଆଉ ଆମେ ଏବେ ଭିତରକୁ ଯିବା। ଏଇଠି ଗୋଟେ ଛୋଟ ଲେକ୍ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତାପରେ ଆମେ ବଡ଼ ଲେକ୍ ବି ଦେଖିବା। ୱାଟର ଫାଉଣ୍ଟେନ୍ ଟାଇପ୍ର ବି ହେଇଛି। ଏଠି ଗୋଟେ ଛୋଟ ବ୍ରିଜ୍ ଅଛି କ୍ରସିଂ ପାଇଁ। ଆର ଭ୍ୟୁ କେମିତି ଦେଖାଯାଉଛି। ଏତେ ବଡ଼ ବଡ଼ ମାନେ ଗଛ ଅଛି, ପୁରା ଅନ୍ଧାର, ତା ଭିତରକୁ ମାନେ ସୂର୍ଯ୍ୟ କିରଣ ପଡ଼ୁନାହିଁ ଏବେ ସେ ଦେଖିପାରୁଥିବେ। ଏଠି ଦେଖୁଥିବେ କେତେ ମୋଟା ମୋଟା ଗଛ, ମାନେ ବହୁତ ପୁରୁଣା ଗଛ ଲାଗୁଛି। ହଁ, ପୁରା ଏମିତି ଲାଗୁଛି କଟା ଯାଇଛି କି?
ହଁ, ମତେ ଲାଗୁଛି ଏମିତି ଯା।
ଆହୁରି ସେପଟେ ବି ରାସ୍ତା ଅଛି। ଏଠି ଜଙ୍ଗଲ ଆପଣ ଦେଖିପାରୁଥିବେ ପୁରା। ସୂର୍ଯ୍ୟକିରଣ ବି ବହୁତ କମ୍ ପଡ଼ୁଛି ଆ ଉପରେ। ଗୋଟେ ଗୁମ୍ଫା ଟାଇପ୍ର ହେଇଛି ଆଉ ଏଇଟା ପୁରା ଗଛରେ ହିଁ ବନାଯାଇଛି। ଆଉ କେତେ ଅନ୍ଧାର ଭିତରେ। ଆଉ ଆ ଭିତରକୁ ଯିବା। ଏଠୁ ତ ବାହାରିକି ବି ଯାଇ ହେବନି, ଦୁଇ ସାଇଡ଼ରେ ଏତେ ଘନ। ରିଏଲ୍ ଗଛରେ ସବୁ ବନାଯାଇଛି, ବିଲକୁଲ ବି ଆର୍ଟିଫିସିଆଲ ନୁହଁ। ହଁ, ଏଠି ଦେଖନ୍ତୁ କେତେ ସୁନ୍ଦର ପୁରା କାଟିକିନା ସାଇଜ କରିକି ରଖିଛନ୍ତି। ଏଇଠି ଆଉ ଗୋଟେ ଅଛି, ଏଇଠି ଫିର ଆଉ ଗୋଟେ ଅଛି। ତ ଏଇଟା ହଉଛି ସେ ଲେକ୍ଟା ଯୋଉ ମୁଁ ଦେଖେଇଥିଲି।
ଏବେ ଦେଖୁଛନ୍ତି ଆପଣ ବଡ଼ ଲେକ୍ ଆଉ ଦେଖିପାରୁଥିବେ ଏଇଟା କେତେ ବଡ଼ ଅଛି।
ପାଖରେ ଗୋଟେ ଆପଣ ଦେଖୁଥିବେ କ୍ୟାସଲ ଟାଇପର ଅଛି, ସୁନ୍ଦର ଲାଗୁଛି। ପୁରା ନୀଳ ଆକାଶ, ସୁନ୍ଦର ଲାଗୁଛି।
ବହୁତ ହି ଭଲ ଦିନ।
ଆଜି ମାନେ ୱେଦର ବି ଠିକ ଅଛି।
ଏଇଠି ଆମେ ପାର୍କକୁ ବିଦାୟ ଦେଇଦେବା ଆଉ ଆମେ ଯିବା ଏବେ ମଲ୍। ମଲ୍ ପାଇଁ ଆମକୁ ମେଟ୍ରୋ ଟ୍ରେନ୍ ନେବାକୁ ପଡ଼ିବ। ତ ଆମେ ଆସିଯାଇଛନ୍ତି ଟ୍ରେନ୍ ଷ୍ଟେସନ।
ଏବେ ଷ୍ଟେସନ ଆସି ପହଞ୍ଚି ଯାଇଛି। ଆମେ ଯିବୁ ଏବେ ଏମ୍ପୋରିୟର ମଲ୍, ଯେଉଁଟାକି ମାଲମୋର ସବୁଠୁ ବଡ଼ ମଲ୍।
ସୁନ୍ଦର ପରଫର୍ମାନ୍ସ।
ମଲ୍ରେ ଆସି ଆମେ କିଛି ସପିଂ କରିନେଲୁ, ଯେଉଁଟାକି ମୁଁ ତା'ର ଗୋଟେ ଅଲଗା ଭିଡ଼ିଓ ବନେଇବି। ମୁଁ କ'ଣ କ'ଣ ୟୁରୋପରୁ ସପିଂ କରିଛି, ସେଇଟା ମୁଁ ଆପଣଙ୍କୁ ନିହାତି ଦେଖେଇବି। ଏବେ ଆମେ ସପିଂ ସାରି ପୁଣି କଫି ସପ୍ ଚାଲିଗଲୁ କଫି ପିଇବା ପାଇଁ। କଫି ସପ୍ର ଇଣ୍ଟେରିୟର ବହୁତ ସୁନ୍ଦର ଥିଲା ଆର୍ ଆମ୍ବିଏନ୍ସ ଏତେ ସୁନ୍ଦର ଥିଲା ଯେ ଆମେ କିଛି ସମୟ ବସି ୟାର ମଜା ନେଲୁ ଆଉ ତାପରେ ଘରକୁ ଫେରିଗଲୁ। ଏତିକିରେ ରଖୁଛି ମୁଁ ଆଜିର ବ୍ଲଗ୍। କାଲିକାର ଦିନ ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଦେଖିବା ପାଇଁ ବ୍ଲଗ୍ ବିଲକୁଲ ଭୁଲିବେନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ରହିଲି, ଦେଖାହେବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।